ନିଆଁ ଲାଗି ଜଳିଗଲା ତିନି ବଖରା ଘର। ସୁକିନ୍ଦା ବ୍ଲକ ସୁକିନ୍ଦାଗଡ଼ ପଞ୍ଚାୟତ ମାଧପୁର ଗ୍ରାମର ଟୁପୁରା ହେସାର ଘର ପୋଡ଼ି ନଷ୍ଟ ହୋଇଯାଇଛି। ସୂଚନା ଅନୁଯାୟୀ, ସୁକିନ୍ଦାଗଡ଼ ପଞ୍ଚାୟତର ଟୁପୁରା ହେସାର ଇଲେକ୍ଟ୍ରିକ୍ ସର୍ଟ ସର୍କିଟରୁ ନିଆଁ ଲାଗି ତିନି ବଖରା ଘର ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ଦେଖି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିବା ବେଳେ ନିଆଁକୁ ଆୟତ୍ତ କରିବାରେ ବିଫଳ ହେବାରୁ ସୁକିନ୍ଦା ଅଗ୍ନିଶମ ବାହିନୀକୁ ଯୋଗାଯୋଗ କରିଥିଲେ। ଖବର ପାଇ ସୁକିନ୍ଦା ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ନିଆଁରେ ଧାନ, ଚାଉଳ ଏବଂ ନଗଦ ଟଙ୍କା ସହ ତିନି ବଖରା ଘର ପୋଡ଼ିଯାଇଥିବା ଦେଖିବାକୁ ମିଳିଛି। ଏ ଖବର ପାଇ ସୁକିନ୍ଦାଗଡ଼ ସରପଞ୍ଚ ସ୍ୱାଧୀନ ଦାସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିବା ଦେଖିବାକୁ ମିଳିଛି।
ପାଣି ଫାଣି ପଶିଯାଇଛି, ପୋଡ଼ା ଗନ୍ଧ ଆଉ ଖାଇଦବ କରିକି ଚାଉଳ।
ଲାଗିଗଲେ କିଛି ହେଇନି, ବଞ୍ଚି ଯାଇଛି।
କିଛି ହେଲାନି।